ଓ ଭାଇ, ଦେଖନ୍ତୁ କେମିତି ଲାଗୁଛି ଦେଖିବା। ୱାଓ। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ସାରେନ ବେସ୍ ଭିଲେଜରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ହିମାଚଳ ପ୍ରଦେଶର ଧାରୁଆରୁ ଆଣ୍ଡ ମୁଁ ଯାଉଥିଲି ଚୁରୁଦ୍ୱାର। ଆଣ୍ଡ ଚୁରୁଦ୍ୱାର ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଏଇ ସାରେନ ବେସ୍ ଭିଲେଜରେ। ଆଣ୍ଡ ଏଠାରେ ମୁଁ ଏବେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ସାରେନ ବେସ୍ ଭିଲେଜରେ। ତ ଆଜି ମୋତେ ଚୁରୁଦ୍ୱାରର ଟ୍ରେକ୍ କରିବାର ଅଛି। ତ ଏଇ ଟ୍ରେକ୍ଟା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଭାଇ, ଏଇ ଜାଗାରେ ଏତେ ଜୋରରେ ଥଣ୍ଡା ଲାଗୁଛି, ଏତେ ଜୋରରେ ଥଣ୍ଡା ଲାଗୁଛି, ପୁରା ଅଲଗା ପ୍ରକାରର। କାଲି ରାତିରେ ମୁଁ ତିନିଟା ସାର୍ଟ ପିନ୍ଧିଥିଲି, ଜ୍ୟାକେଟ୍ ପିନ୍ଧିଥିଲି, ସ୍ଲିଭ୍ସ ପିନ୍ଧିଥିଲି। ତା ସହିତ ଭାଇ ମୋର କ୍ୟାମ୍ପିଂ ଟେଣ୍ଟ ଭିତରେ ମୁଁ ସ୍ଲିପିଂ ବ୍ୟାଗ୍ ଲଗାଇଥିଲି, ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇଥିଲି। କିନ୍ତୁ ଏତେ ଜୋରରେ ଥଣ୍ଡା ହେଉଥିଲା, ମୁଁ ଏଠି ରାତିରେ ସର୍ଭାଇଭ୍ ହିଁ କରିପାରୁନଥିଲି। ମୁଁ ରାତି 2ଟା ପରଠାରୁ ଉଠିକିରି ବସିକିରି ଘୋଡ଼ା ଘୋଡ଼ି ହେଇକିରି ଶାନ୍ତିରେ ବସିଥିଲି। ତ ଏଇଟା ବରଫ ଏରିଆଟା ଯେହେତୁ ମାନେ ବହୁତ ହି ସ୍ନୋ ଅଛି ଏଇଠି। ଏଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନେ ମୋତେ କହୁଛନ୍ତି କି ଚୁରୁଦ୍ୱାର ଟ୍ରେକ୍ଟା ଏଇ ଟାଇମ୍ରେ କରନ୍ତିନି, ଏଇଟା ହେଉଛି ଅଫ୍ ସିଜନ୍। ଏଠି ବହୁତ ଏଇ ଯେଉଁ ଟ୍ରେକ୍ଟା ତୁମେ କରିବ, ସେ ଟ୍ରେକ୍ରେ ବି ବରଫ ଥିବ ଆଣ୍ଡ ତୁମେ ରାସ୍ତା ଭୁଲିବାର ମଧ୍ୟ ଚାନ୍ସେସ୍ ରହୁଛି। ତ ତାପରେ ବି ତୁମେ ଯଦି ନିଜ ରିସ୍କରେ ଯିବା ପାଇଁ ଚାହୁଁଛ, ଦେନ୍ ତୁମେ ଯାଇପାରିବ। ତ ତାପରେ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ମୋର କ୍ୟାମ୍ପକୁ ତ ଏଇଠି ଲଗେଇଥିଲି ଆଣ୍ଡ ପଛପଟର ଭ୍ୟୁଟା ଦେଖିପାରୁଥିବେ। ସାଇଡ଼୍ରେ ହେଉଛି ପୁରା ସେପ୍ସର ଯେଉଁ ଗଛ ଗୁଡ଼ା ଅଛି, ଆପଲ୍ ଗଛ ସେସବୁ ଅଛି। ଏମିତି ଭ୍ୟୁ କିଛି ଅଛି। ଏଇ ଜାଗାରେ ମୁଁ ଏବେ ଷ୍ଟେ କରିଥିଲି, କିନ୍ତୁ ରାତିରେ ସର୍ଭାଇଭ୍ କରିପାରିନଥିଲି। ତାପରେ ବି ମୁଁ ଆଜି ଟ୍ରାଏ କରିବି କି ଚୁରୁଦ୍ୱାରର ଟ୍ରେକ୍ଟା କରିବା ପାଇଁ ଏଠିକାର ଲୋକାଲ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିବା, ପ୍ରପରଲି ବୁଝିବା କି ଆମେ ଟ୍ରେକ୍ଟା କରିପାରିବା ନା ନାହିଁ। ତାପରେ ଆମର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଏଠିକାର ଜଣେ ଲୋକାଲ ସାର୍ଙ୍କ ସହିତ କଥା ହେଲା ପରେ ସେ ମୋତେ ଗୋଟେ ରୁଟ୍ ଦେଖାଇଦେଲେ ଆଣ୍ଡ ସେ କହିଲେ କି ଏଇ ଯେଉଁ ସାମ୍ନାରେ ଜଙ୍ଗଲଟା ଦେଖୁଛନ୍ତି, ଏଇ ଜଙ୍ଗଲଟାକୁ ପାର ହେଇସାରିଲା ପରେ ଗୋଟେ ବରଫର ପାହାଡ଼ ଦେଖାଯିବ। ଆଣ୍ଡ ବରଫର ପାହାଡ଼ଟାକୁ ଅଧା ଚଢ଼ିଲା ପରେ ତୁମକୁ ଚୁରୁଦ୍ୱାରର ଯେଉଁ ପିକ୍ ପଏଣ୍ଟ ଅଛି, ସେଇ ପିକ୍ ପଏଣ୍ଟଟା ଦେଖିବା ପାଇଁ ମିଳିଯିବ। ଆଣ୍ଡ ପିକ୍ ପଏଣ୍ଟଟା ଦେଖି ସାରିଲା ପରେ ତୁମେ ଷ୍ଟ୍ରେଟ୍ ହିଁ ଯିବ। ସିଧା ଗଲା ପରେ ତୁମେ ସିଧା ପହଞ୍ଚିଯିବ ଚୁରୁଦ୍ୱାର ଯେଉଁ ମେନ୍ ପିକ୍ ପଏଣ୍ଟ ଅଛି ସେଇଠୁ। ଏଇଠୁ 6 କିଲୋମିଟର ପର୍ଯ୍ୟନ୍ତ ତ ଟିକେ ରାସ୍ତା ଦେଖାଯାଉଛି, ତାପରେ ଆଉ ଟିକେ ରାସ୍ତା ଦେଖାଯାଉନି ବୋଲି ସେ କହିଲେ। କହିଲେ ତୁମ ପାଇଁ ବହୁତ ହି ଚ୍ୟାଲେଞ୍ଜେସ୍ ରହିବ, ବହୁତ ହି ଟଫ୍ ବି ରହିବ, ବଟ୍ ଯଦି ତୁମେ ଷ୍ଟ୍ରେଟ୍ ଯିବ, ରାସ୍ତା ଏପଟ ସେପଟ ନ ହେବ, ତୁମେ ଇଜିଲି ଏଇ ଟ୍ରାକ୍ଟାକୁ କମ୍ପ୍ଲିଟ୍ କରିପାରିବ। ଆଣ୍ଡ ବାକି ଯଦି ରାସ୍ତାରେ କିଛି ବି ପ୍ରୋବ୍ଲେମ୍ ହେଉଛି, କେଉଁ ଭଳିଆ କିଛି ବି ଅସୁବିଧା ହେଉଛି, ମୋ ନମ୍ବର ରଖିଥାଅ, ମୋ ସହିତ କଣ୍ଟାକ୍ଟ କରିବ। ତ ମୋତେ ସେ ତାଙ୍କ ନମ୍ବର ବି ଦେଲେ, ଯେଉଁଥିପାଇଁ ମୋତେ ଟିକେ ସାହସ ମିଳିଲା, କନଫିଡେନ୍ସ ବି ମିଳିଲା। ତ ମୁଁ ମୋର ଏଇ ଟ୍ରେକ୍ଟାକୁ ପ୍ରଥମ ସୋଲୋ ଟ୍ରେକ୍ କରୁଛି। ତ ସେଇଥିପାଇଁ ଆପଣମାନଙ୍କର ଟିକେ ଆଶୀର୍ବାଦ ରହିବା ଦରକାର, ଭଗବାନଙ୍କର ଟିକେ ଆଶୀର୍ବାଦ ରହିବା ଦରକାର, ତାକି ମୁଁ ମୋର ଏଇ ସୋଲୋ ଟ୍ରେକ୍ଟା, ବରଫର ଟ୍ରେକ୍ଟା କମ୍ପ୍ଲିଟଲି ସେଫଲି କରିକି ଆସିପାରିବି। ଆଣ୍ଡ ମୁଁ ଯେଉଁ ଟ୍ରେକ୍ରେ ବି ଯିବି, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଖାଲି ଏପଲର ବଗିଚା ଅଛି, ଏପଲର ଗଛ ଗୁଡ଼ା ଅଛି। ଆଣ୍ଡ ରାସ୍ତାଟା କିଛି ଏଇଭଳିଆ ଦେଖିବା ପାଇଁ ମିଳିଯାଉଛି। ବହୁତ ହି ସୁନ୍ଦର ରାସ୍ତା ଅଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେଉଁ ଭଳିଆ ରାସ୍ତା ରହୁଛି, କେମିତି ଏକ୍ସପିରିଏନ୍ସ ରହୁଛି, ଯିବା ପାଇଁ କେତେ ଟାଇମ୍ ଲାଗୁଛି, ମୁଁ ପହଞ୍ଚି ପାରୁଛି ନା ନାହିଁ, ମୁଁ ସେଫଲି ଯାଉଛି ନା ନାହିଁ, କେମିତି କ'ଣ ରହିବ, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ସାରେନ ବେସ୍ ଭିଲେଜରୁ ମୁଁ ମୋର ଟ୍ରେକିଂକୁ ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ପାଖାପାଖି ଗୋଟେ ଘଣ୍ଟାର ଟ୍ରେକିଂ କଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି କିଛି ଏଇଭଳିଆ ଜଙ୍ଗଲ ଏରିଆରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଜଙ୍ଗଲଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଦି ସାଇଡ଼୍ରେ ଆଇସ୍ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଏଇ ଆଇସ୍ ମାନେ କେଦାରକଣ୍ଠର ଆଇସ୍ ଭିତରେ ବହୁତ ଫରକ। ସେଗୁଡ଼ା ହେଲା ଫ୍ରେଶ୍ ଆଇସ୍, କିନ୍ତୁ ଏଗୁଡ଼ା ଯେଉଁ ଆଇସ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ବ୍ଲାକ୍ ଆଇସ୍ ଯେଉଁଟାକୁ କହୁଛନ୍ତି, ଯେଉଁଟାକି ଯାହା ଉପରେ ଗୋଡ଼ ରଖିଲେ ସେ ଗୋଡ଼ ସ୍ଲିପ୍ ହେଉଛି, ମାନେ ଭାଙ୍ଗୁନି, ଯେମିତି ଫ୍ରୋଜନ୍ ହେଇଯାଉଛି, ଲାଇକ୍ ପଥର ଭଳିଆ ହେଇଯାଉଛି, ଉପରେ ଗୋଡ଼ ରଖିଲେ ଗୋଡ଼ ସ୍ଲିପ୍ କରୁଛି। ସେଇଥିପାଇଁ ସ୍ପାଇକ୍ସର ଦରକାର ଥିଲା, କିନ୍ତୁ ମୁଁ ତ ସ୍ପାଇକ୍ସ ଆଣିନି। ସେଇଥିପାଇଁ ମୁଁ ଆଭଏଡ଼ କରୁଛି କି ବରଫ ଉପରେ ନ ଚାଲିକିରି, ମାନେ ଯେଉଁଟା ଏବେ ତ ଆପଣ ଦେଖୁଛନ୍ତି ଚାରିଆଡ଼େ ଟିକେ ଶୁଖା ମାନେ ପଥର ଗୁଡ଼ା ଅଛି, ସେଇ ଉପରେ ଚାଲିବା ପାଇଁ ଟ୍ରାଏ କରୁଛି। ବଟ୍ ଆଗକୁ କେଉଁ ଭଳିଆ ରାସ୍ତା ମିଳିବ କିଛି ଆଇଡ଼ିଆ ନାହିଁ। କିନ୍ତୁ ମଝିରେ ମଝିରେ ଲେଖା ବି ହେଇଛି କି ଚୁରୁଦ୍ୱାର ମାର୍ଗକୁ ଯିବା ପାଇଁ ଏପଟେ ରାସ୍ତା, କେଉଁ ଗଛରେ ଲେଖା ହେଇଛି, କେଉଁ ଗୋଟେ ମାନେ ପଥର ଲେଖା ହେଇଛି କି ଚୁରୁଦ୍ୱାର ମାର୍ଗକୁ ଏପଟେ ରାସ୍ତା ବୋଲି ଗୋଟେ ଏରୋ ମାର୍କ ଅଛି। ତ ସେଇଥିପାଇଁ ମୋତେ ଲାଗୁଛି କି ହଁ, ମୁଁ ଠିକ୍ ରାସ୍ତାରେ ଯାଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିଛି ବାଟ ଏଇ ଜଙ୍ଗଲ ରାସ୍ତାରେ ଟ୍ରେକ୍ କରିକି ଆସିବା ପରେ ବଡ଼ି ବହୁତ ଜୋରେ ଗରମ ହେଇଗଲାଣି। ତ ସେଥିପାଇଁ ମୁଁ ଭାବୁଛି ଏଇ ଜ୍ୟାକେଟ୍ ଆଉ ସାର୍ଟ ସବୁ କିଛି ବାହାର କରିଦେବି, କାହିଁକିନା ଥଣ୍ଡା ପବନ ହେଉଛି ସତ, କିନ୍ତୁ ଗରମ ବି ଲାଗୁଛି। କାହିଁକିନା ଯେତେବେଳେ ଆପଣ ଟ୍ରେକ୍ କରିବେ ବଡ଼ ବ୍ୟାଗ୍କୁ ଧରିକି ଓଜନର, ତ ସେତେବେଳେ ଆପଣଙ୍କ ବଡ଼ିର ଟେମ୍ପରେଚର୍ ଅଟୋମେଟିକାଲି ହାଇ ହେଇଯାଏ, ତ ଗରମ ଅଟୋମେଟିକାଲି ଲାଗେ। ତ ଏବେ ମୋର ବଡ଼ିର ଝାଳ ପୁରା ଅଲଗା ପ୍ରକାର ହେଇଗଲାଣି ଭାଇ। ମୁଁ ଏବେ ଆସୁଛି ସତ, କାରଣ ଖୁବସୁରତ ପାହାଡ଼ର ମଜା ନେଇ ନେଇ ମୁଁ ଏବେ ଆସୁଛି। ଯେତିକି ସୁନ୍ଦର ଲାଗୁଛି, ସେତିକି ଆଡ଼ଭେଞ୍ଚରସ୍ ଲାଗୁଛି, ସେତିକି ଟିକେ ଚ୍ୟାଲେଞ୍ଜେସ୍ ବି ରହୁଛି କି ମୁଁ ମୋର ଟ୍ରେକ୍ଟାକୁ କରିପାରିବି ନା ନାହିଁ। ଏବେର ଟାଇମ୍ ହେଇଛି 11ଟା। ତ ମୁଁ ଟ୍ରେକ୍କୁ ଷ୍ଟାର୍ଟ କରିଥିଲି 9ଟାରେ ଆଣ୍ଡ 2 ଘଣ୍ଟା ମୁଁ ଏବେ ଅଲରେଡ଼ି ଆସିଗଲିଣି, ଦେଢ଼ ଘଣ୍ଟା 2 ଘଣ୍ଟା ହେଇଛି। ଆଣ୍ଡ ଭାଇ, ଏତେ ଜୋରେ ଝାଳ ହେଉଛି, ପୁରା ଅଲଗା ପ୍ରକାର। ମୁଁ ଏବେ ଗୋଟେ ଫ୍ଲିସ୍ ଲଗେଇକିରି ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବି। ଆଣ୍ଡ ପାହାଡ଼ର ଭ୍ୟୁ ଦେଖନ୍ତୁ ଭାଇ, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ସମସ୍ତଙ୍କୁ ରିକମେଣ୍ଡେଡ଼ ତ ମୁଁ କରିବିନି କି ଆପଣମାନେ ମୋର ଭଳିଆ ଏମିତି ରିସ୍କ ନେଇକିରି ଏତେ ସୁନ୍ଦର ସ୍ନୋ ଟ୍ରେକ୍ କରନ୍ତୁ। ଆଉ କିଛି ବାଟ ଟ୍ରେକ୍ କରି ଆସିବା ପରେ ବହୁତ ଜୋରେ ଭୋକ ଲାଗିଲା। ତ ସେଇଥିପାଇଁ ଗୋଟେ ଜାଗାରେ ବସି ମୋ ବ୍ୟାଗ୍ରେ ଥିବା ସ୍ନାକ୍ସ ଆଣ୍ଡ ବିସ୍କେଟ୍କୁ ବାହାର କରି ଏଠି ଟିକେ ଖାଇବା, ତାପରେ ପୁଣି ଥରେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ଚୁରୁଦ୍ୱାରର ସେଣ୍ଟରରେ। ଏଇଠୁ ଚୁରୁଦ୍ୱାର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 3 କିଲୋମିଟର। ତ ଏଇ 3 କିଲୋମିଟର ମଧ୍ୟ କେଉଁ ଭଳିଆ ରହିବ, ସେଟା ତ ଆମେ ଦେଖିବା। ତା ପୂର୍ବରୁ ଏଠି ଟିକେ ରେଷ୍ଟ ନେବା, ତା ସହିତ ଯାହା କିଛି ମୁଁ ଆଣିଛି ସେସବୁ ଟିକେ ଖାଇବା, କାହିଁକିନା ଭୋକ ମଧ୍ୟ ହେଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 2ଟା 3। ମାନେ ଭାବନ୍ତୁ, 9:30ରୁ ମୁଁ ଟ୍ରେକିଂ କରୁଛି, ରାସ୍ତାରେ ପାଣି ପିଉଛି, କିଛି ଖାଉଛି, ଏଇଭଳି କରି କରି ମୁଁ ମୋର ଟ୍ରେକିଂକୁ କଣ୍ଟିନ୍ୟୁ କରୁଥିଲି। ତାପରେ ମୁଁ ନିଜେ କନଫ୍ୟୁଜ୍ ବି ଥିଲି କି ମୁଁ ମୋର ମଞ୍ଜିଲରେ ପହଞ୍ଚି ପାରିବି ନା ନାହିଁ, ମୁଁ ସିଧା ଯାଉଛି ନା ନାହିଁ, ରାସ୍ତା ମୁଁ ଠିକ୍ ଯାଉଛି ନା ନାହିଁ, କାହିଁକିନା ଚାରିଆଡ଼େ ଯେଉଁ ବରଫ ଅଛି, ଏଇଗୁଡ଼ା ସବୁ ବ୍ଲାକ୍ ଆଇସ୍ ଗୁଡ଼ା, ତ ମାନେ ଗୋଡ଼ ବି ଖସୁଛି, ବେଳେବେଳେ ଗୋଡ଼ ପଶି ବି ଯାଉଛି। ତ ଏଇଭଳିଆ ଟ୍ରେକିଂ ଥିଲା, ଡେଞ୍ଜରିୟସ୍ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ଆସି ପହଞ୍ଚିଯାଇଛି ହାଫ୍ରେ, ଯେଉଁଟାକି ହାଫ୍ ରିଫ୍ରେଶ୍ ପଏଣ୍ଟ ଗୋଟେ ଅଛି। ଏଇଟାକୁ ଲେଖା ବି ହେଇଛି ହାଫ୍ ରିଫ୍ରେଶ୍ ପଏଣ୍ଟ କରିକିରି। ତ ଏଇଠି ଆମେ ଟିକେ ରହିବା, କିଛି ଟିକେ ସ୍ନାକ୍ସ ବଗେରା କିଛି ଟିକେ ଖାଇବା, ତାପରେ ପୁଣି ଥରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କକୁ ଟିକେ ପିଇ ସାରିବା ପରେ ବର୍ତ୍ତମାନ ଆମେ ଆମର ଟ୍ରେକ୍କୁ ପୁଣି ଥରେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆମର କର୍ତ୍ତବ୍ୟ ହେଉଛି ପରିବେଶକୁ କେମିତି ଆମେ ସୁରକ୍ଷା ରଖିବା। ତ ମୁଁ ଯାହା ମୋର ୱେଷ୍ଟେଜ୍ ଥିଲା, ସେସବୁ ମୁଁ ଏବେ ବର୍ତ୍ତମାନ ଡଷ୍ଟବିନ୍ରେ ପକାଇ ଦେଉଛି। ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟ୍ରାଭେଲିଂ କରୁଛନ୍ତି, ବାହାରକୁ ଯାଉଛନ୍ତି, ନେଚରକୁ ସବୁବେଳେ ରେସ୍ପେକ୍ଟ ଦିଅନ୍ତୁ, ତାକି ମାନେ ପ୍ରକୃତିକୁ ଯଦି ଆମେ ସବୁବେଳେ ସୁନ୍ଦର ରଖିବା, ତାହେଲେ ଆମର ପର୍ୟାବରଣ ସବୁବେଳେ ସୁନ୍ଦର ରହିବ। ତ ଚାଲନ୍ତୁ, ମୁଁ ତ ଏବେ ଏଇ ଜାଗାରେ ଅଛି, ହାଫ୍ରେ ମୁଁ ଆସି ପହଞ୍ଚି ଯାଇଛି। କିନ୍ତୁ ଏବେ ଏଇଠି ମୁଁ ରହିକି ରିସର୍ଚ୍ଚ କରୁଥିଲି କି ମୁଁ ଏଇଠୁ ଏବେ ଉପରକୁ ଯିବା ପାଇଁ କେଉଁ ରାସ୍ତାରେ ଯିବି। ଏଇଠି ମଧ୍ୟ ବହୁତ ସାରା ରାସ୍ତା ଅଛି, କିନ୍ତୁ ମୁଁ ନିଜେ ଗୋଟେ ଡିସାଇଡ଼୍ କଲି କି ମୋତେ ମ୍ୟାପ୍ରେ ବି ଦେଖିଲି ଗୋଟେ ଉପରକୁ ରାସ୍ତା ଦେଖାଉଛି, ତ ମୁଁ ସେଇ ରାସ୍ତାରେ ଯିବି। ଆଣ୍ଡ I Hope କି ଠାକୁରଙ୍କ ଦୟାରୁ ଏଇ ପର୍ଯ୍ୟନ୍ତ ତ ମୁଁ ସେଫଲି ଆସିଯାଇଛି, ଆଣ୍ଡ ଆଗକୁ ମଧ୍ୟ ସେଫଲି ଯାଇ ଆପଣମାନଙ୍କୁ ମଧ୍ୟ ଠାକୁରଙ୍କ ଦର୍ଶନ କରାଇବି। ଦେଖନ୍ତୁ ଭାଇ, ଓଡ଼ିଶାରୁ ଗୋଟେ ପିଲା ଆସିକିରି ହିମାଚଳ ପ୍ରଦେଶର ଚୁରୁଦ୍ୱାରରେ ଥିବା ମହାଦେବ ଟେମ୍ପଲ ଦର୍ଶନ କରିବା ପାଇଁ ଯାଉଛି, ତା ବି ପୁଣି ଏକା। ବରଫ ପାହାଡ଼ରେ ଦେଖିଦିଅନ୍ତୁ, ନିଛାଟିଆ ରାସ୍ତାରେ ଗୋଟେ ଲୋକ ବି ନାହିଁ, କେହି ଗାଇଡ୍ କରିବା ପାଇଁ ମଧ୍ୟ ମୋତେ କେହି ନାହାନ୍ତି। ମୁଁ ନିଜେ ରିସ୍କ ନେଇକିରି ଏକା ଯାଉଛି ଏଇ ଟ୍ରେକ୍ଟାକୁ। ମୁଁ ଏବେ ବର୍ତ୍ତମାନ 60% କମ୍ପ୍ଲିଟ୍ କରିସାରିଲିଣି, ମୋତେ ଆହୁରି 40% ଯିବାର ଅଛି। ଆଣ୍ଡ ଏଇ ରାସ୍ତା ଦେଖୁଛନ୍ତି, ଚାରିଆଡ଼େ ଖାଲି ବରଫ ହିଁ ବରଫ। ଆଗରେ ଗୋଟେ ଲୋକ ନାହିଁ, ପଛରେ ବି କେହି ଗୋଟେ ଲୋକ ନାହିଁ। ନିଜ ଜୀବନକୁ ରିସ୍କ ନେଇକିରି ମୁଁ ଯାଉଛି ଭୋଲେ ବାବାଙ୍କ ଆଶୀର୍ବାଦରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ପର୍ଯ୍ୟନ୍ତ ତ ମୁଁ ସେଫଲି ଏଇ ପର୍ଯ୍ୟନ୍ତ ଆସିଯାଇଛି। ଯୁଆଡ଼େ ଦେଖିବେ ଖାଲି ଭାଇ ହ୍ୱାଇଟ୍ ଚାଦର ଭଳିଆ ଦେଖାଯାଉଛି, ବରଫ ହିଁ ବରଫ। ବେଳେବେଳେ ବରଫ ମାନେ ଗୋଡ଼ ପଶି ଯାଉଛି ଭାଇ। ଏଇଭଳିଆ ଜାଗାରେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟ, ସ୍ଲିପିଂ ବ୍ୟାଗ୍, ସବୁକିଛି ସେଫ୍ଟି ଗିୟର ସହିତ ମୁଁ ନିଜେ କନଫିଡେନ୍ସ ରଖି ଭୋଲେ ବାବାଙ୍କ ଆଶୀର୍ବାଦ ନେଇ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିଛି। ଭାଇ, ଦେଖିଦିଅନ୍ତୁ କେଉଁ ଭଳିଆ ରାସ୍ତା ଦେଖାଯାଉଛି। ସକାଳ 9ଟାରୁ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଥିଲି ଆଣ୍ଡ ଏବେର ଟାଇମ୍ ହେଇଗଲାଣି 2:30। ମାନେ ଭାବନ୍ତୁ, ନନଷ୍ଟପ୍ ମୁଁ ଚାଲୁଛି ଚାଲୁଛି, ରାସ୍ତାରେ ଟିକେ ପାଣି ପିଉଛି, ଖାଉଛି, ଏଇସବୁ କରିକିରି ଗୋଟେ 20-25 କିଲୋର ବ୍ୟାଗ୍କୁ ଧରିକିରି ମୁଁ ମୋର ଟ୍ରେକିଂକୁ କରୁଛି। ଭାଇ, ଦେଖିଦିଅ କେଉଁ ଭଳିଆ ରାସ୍ତା। ଏଇଭଳିଆ ରାସ୍ତାରେ ମୁଁ ଯାଉଛି, କେତେ ମଜା ଲାଗୁଛି। ଆଡ଼ଭେଞ୍ଚରିୟସ୍ ମଧ୍ୟ ଅଛି ଆଣ୍ଡ ଲାଇଫ୍ ପୁରା ରିସ୍କ ଅଛି। ଏଠିକାର ଲୋକାଲ ଲୋକ ତ ମୋତେ ଟୋଟାଲି ମନା କରୁଥିଲେ, ଏଇ ଟ୍ରେକ୍ଟା ଫେବୃଆରୀ ମାସରେ କରନ୍ତି ନାହିଁ, ଏପ୍ରିଲ ଜୁନରେ କରନ୍ତି, ଏବେ ପୁରା ସ୍ନୋ ଥାଏ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ମୁଁ ଯାଇପାରୁଛି ନା ନାହିଁ। ଭୋଲେ ବାବାଙ୍କ ଆଶୀର୍ବାଦ ନେଇ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଥିଲି ଆଣ୍ଡ ଅଲରେଡ଼ି ଆସି ପହଞ୍ଚି ଗଲିଣି ବର୍ତ୍ତମାନ 60% ଏରିଆରେ। ଦେଖିଦିଅନ୍ତୁ ଭାଇ, କେଉଁ ଭଳିଆ ଦେଖାଯାଉଛି ଏଇ ରାସ୍ତା। ବହୁତ ସମୟ ହେଲାଣି ଏଇ ବରଫ ପାହାଡ଼ରେ ଟ୍ରେକିଂ କରିକି ଆସୁଥିଲି ଆଣ୍ଡ ମୋ ପଛପଟେ ଗୋଟେ ରେଷ୍ଟ ପଏଣ୍ଟ ଦେଖିବା ପାଇଁ ମିଳିଗଲା, ଦେଖିପାରୁଥିବେ। ଆଣ୍ଡ ଏଇ ସାମ୍ନାରେ ଛୋଟ ଛୋଟ ସବୁ ମନ୍ଦିର ଗୁଡ଼ା ବି ଅଛି। ଆଣ୍ଡ ମୋ ସାମ୍ନାରେ ଏବେ ଦେଖାଯାଉଛି ଯେଉଁ ମେନ୍ ପିକ୍ ପଏଣ୍ଟଟା ଅଛି, ଏଇଠୁ ଆହୁରି ବହୁତ ଦୂର ଅଛି। ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୋତେ ଆହୁରି କେତେ ଦୂର ଯିବା ପାଇଁ ପଡ଼ିବ। ତ ଦେଖିଦିଅନ୍ତୁ, ସେଇ ଯେଉଁ ଟପ୍ଟା ଦେଖୁଛନ୍ତି ଲାଷ୍ଟଟା, ସେଇ ଉପରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ଭାଇ, ଏବର ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା। ସକାଳ 9ଟାରୁ ଟ୍ରେକିଂ କରିକି ଆସିଲିଣି ଆଣ୍ଡ ସନ୍ଧ୍ୟା ହେବାକୁ ଆସିଗଲାଣି। ଆଣ୍ଡ ମୁଁ ଏଇଭଳିଆ ରାସ୍ତାରେ ଯାଉଛି ଆଣ୍ଡ ମୁଁ ଆଜି ରାତିରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋତେ ଲାଗୁଛି ଆଜି ମୁଁ ଫସିଲା ଭଳିଆ ଅଛି, ବଟ୍ ନୋ ଆଇଡ଼ିଆ। ବାକି ଟାଇମ୍ ଥାଉ ଥାଉ ଦେଖିବା, ଠାକୁରଙ୍କ ଦର୍ଶନ କରିବା ପାଇଁ ଟ୍ରାଏ କରିବା। ଆଣ୍ଡ ଏଇଭଳିଆ ସବୁ ଛୋଟ ଛୋଟ ସବୁ ରେଷ୍ଟ ପଏଣ୍ଟ ଗୁଡ଼ା ଅଛି, ଦେଖିପାରୁଥିବେ। ସେଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଉପରେ ସବୁ ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି। ସେସବୁ ଆମେ ରିଟର୍ନ ହେଲା ବେଳେ ଦେଖିବା, କାହିଁକିନା ଟାଇମ୍ ଯେହେତୁ କମ୍ ଅଛି। ତ ସେଇଥିପାଇଁ ମୁଁ ମୋର ଯେଉଁଠି ମଞ୍ଜିଲ ଅଛି ଆମର ଟପ୍କୁ ଯିବା ପାଇଁ, ସେଇଠି ଯିବା ପାଇଁ ମୁଁ ଏବେ ଟ୍ରାଏ କରିବି। ଆଣ୍ଡ ଭାଇ, ବରଫରେ ଯେଉଁ ବ୍ଲାକ୍ ଆଇସ୍ କହୁଛନ୍ତି, ଗୋଡ଼ ଏତେ ଥର ସ୍ଲିପ୍ ହେଉଛି, ଯେହେତୁ ମୁଁ ସ୍ପାଇକ୍ସ ପିନ୍ଧିନି। ହେଲେ ମୋତେ ଲାଗୁଛି ଏଇ ରାସ୍ତାରେ କିଛି ଲୋକ ଆଗରୁ ଯାଇଛନ୍ତି। ଆଜି ତ ଯାଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯାଇଛନ୍ତି। ଦେଖିଦିଅନ୍ତୁ, ଏଭଳିଆ ଦେଖାଯାଉଛି ରାସ୍ତାକୁ ଦେଖିଲେ ଜଣାପଡ଼ୁଛି କି କିଛି ଲୋକ ଯାଇଛନ୍ତି।
ଓକେ, ବଟ୍ ନୋ ଆଇଡ଼ିଆ କି ଉପରେ କିଏ ଅଛନ୍ତି କି ନ ଅଛନ୍ତି। କିନ୍ତୁ ଆସିବା ରାସ୍ତାରେ ତ ଗୋଟେ ଲୋକ ବି ଦେଖିପାରିଲିନି କି କାହାର ଭଏସ୍ ବି କିଛି ବି ଶୁଭାଯାଉନି। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଆଶୀର୍ବାଦ ନେଇ, ଠାକୁରଙ୍କ ଭରସାରେ ତ ମୁଁ ଏଇ ପର୍ଯ୍ୟନ୍ତ ଆସିଗଲିଣି। ଆସିବା ରାସ୍ତାରେ ବହୁତ ସାରା ଦୋକାନ ଦେଖିବା ପାଇଁ ମିଳିଲା। ଆଣ୍ଡ ଦୋକାନ ଗୁଡ଼ା କେମିତି ସବୁ ବରଫରେ ଢାଙ୍କି ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇସବୁ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି। ଓ ଭାଇ, ଦେଖନ୍ତୁ କେମିତି ଲାଗୁଛି ଦେଖିବା। ୱାଓ, ଦେଖ ଓ ଭାଇ, ଓ ଦେଖିବା ପାଇଁ କୋଉ ଭଳିଆ ଲାଗୁଛି ଦେଖନ୍ତୁ ଭାଇ। ମାନେ ଥଣ୍ଡା କୋଉ ଭଳିଆ ହେଉଥିବ ସେଟା ବି ଆପଣ ଜାଣିପାରୁଥିବେ। ଭାଇ, ମୁଁ ଏବେ ଟପ୍କୁ ବି ଯାଇନି, ମୋତେ ଆହୁରି ବହୁତ ଦୂର ଯିବା ପାଇଁ ପଡ଼ିବ। ଯିବା ରାସ୍ତାରେ ଏଇଭଳିଆ କିଛି ଦେଖିବା ପାଇଁ ମିଳିଲା ଦୋକାନ ଗୁଡ଼ା, ତ ମୁଁ ଭାବିଲି ଚାଲ ଆପଣଙ୍କୁ ଟିକେ ଦେଖେଇଦେବି। ଦେଖ ଭାଇ, କେମିତି ଦେଖାଯାଉଛି ବୋଲି। ଓ ଭାଇ, ଓ ଭାଇ, ଓ ଦେଖ। ନମୋ ପାର୍ବତୀ ପତେ, ହର ହର ମହାଦେବ। ତ ଭାଇ, ବହୁତ ସମୟ ହେଲାଣି ଟ୍ରେକିଂ କରିକି ଆସିଲା ପରେ ମହାଦେବଙ୍କ ଦର୍ଶନ ହେଇଗଲା। ଦେଖିଦିଅନ୍ତୁ କେମିତି ବରଫ ପୁରା ଘୋଡ଼ି ହେଇଯାଇଛନ୍ତି। ଦେଖିଦିଅ ଭାଇ, କେତେ ଥଣ୍ଡା ଲାଗୁଛି ଏଇ ଜାଗାରେ। ଆଣ୍ଡ ଦେଖନ୍ତୁ, ମହାଦେବଙ୍କ ଦର୍ଶନ ଆପଣମାନେ ମଧ୍ୟ କରିଦିଅନ୍ତୁ। ଦେଖିଦିଅନ୍ତୁ ଭାଇ, ହର ହର ମହାଦେବ। ଭାଇ, ଏଇ ଜାଗାକୁ ଆସିବା ପାଇଁ ଭାଇ 6ରୁ 7 ଘଣ୍ଟା ସମୟ ଲାଗିଗଲା। ସକାଳ 9ଟାରୁ ବାହାରିଥିଲି ଆଣ୍ଡ ଏବର ସମୟ ହେଲାଣି ସନ୍ଧ୍ୟା 5:30। ଏକା ଆସିଛି ଏଇ ଟ୍ରାଭେଲିଂରେ। ମୁଁ କହିଲି ନା, ଠାକୁରଙ୍କ ଆଶୀର୍ବାଦ ନେଇ, ଠାକୁରଙ୍କ ଭରସାରେ ମୁଁ ମୋର ଟ୍ରେକିଂକୁ ଷ୍ଟାର୍ଟ କରିଥିଲି। ଆଣ୍ଡ ମହାଦେବଙ୍କ କୃପାରୁ ମୁଁ ସକ୍ସେସଫୁଲି ଏଇ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। ପୁରା ଟପ୍କୁ ତ ଯାଇନି, ସନ୍ଧ୍ୟା ଯେହେତୁ ହେଇଗଲାଣି, ତ ଯିବା ପାଇଁ ମଧ୍ୟ ଆମେ ଟ୍ରାଏ କରିବା। ତ ତା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ ଆଣ୍ଡ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ହର ହର ମହାଦେବ, ହର ହର ମହାଦେବ। गुरुजी, आपका नाम गुरुजी?
जय हो। कृपाराम।
आप यहीं पे रहते हैं?
यहीं पर मेरे को 25 साल हो गया काम करते, मंदिर का काम चला रहा चला 25 साल के बाद।
25 साल हो गया?
25 साल किया मैंने परमानेंट पर
पूरा, मतलब हर टाइम में यहीं पे रहते हैं?
यहीं रहते, ऐसे जाते हो कभी कभी घर गए।
आप मतलब ऐसे कहाँ से हो?
मैं हम इधर कुपी से।
ओके।
कुपी से।
मैं ये रास्ता में अभी अकेला ट्रैक कर रहा था।
हाँ।
मैं वही सोच रहा था कि ऊपर जाऊंगा तो अकेला मेरे को आज रहने के लिए होगा, मैं कैसे रहूंगा, वो थोड़ा डर, मतलब डर थोड़ा रहा था।
हाँ, लगता है।
लेकिन जब मैंने ऊपर आके आपको दिखा ना, मतलब इतना हौसला मेरे को मिला, इतना हौसला मिला। मैं वही सोचा कि भोले बाबा किसी को भेज दिया ऊपर। सच में मैं सोचा कि किसी भोले बाबा किसी को भेज दिया। आपका साथ मिलके बहुत ही खुशी हुआ और इतना ऊपर ऊपर आके आपका साथ मिलता हूँ तो बहुत ही खुशी होता है। ये मंदिर कितना, मतलब कब तक खुला रहता है, कब तक बंद रहता है?
6 महीने बंद रहता, 6 महीने खुला रहता।
ओके।
हाँ।
मतलब जैसे कि उत्तराखंड की चार धाम में चार, मतलब 6 महीना खुला रहता है, 6 महीना बंद रहता है।
अभी अगली साजी को खुलेगा यहाँ।
ओके।
हाँ, ओके, अगली साजी को खुलेगा।
आपको यहीं पे जो रहते हो, ठंडी नहीं लगता है?
रहता, हमारे थोड़ी रखवाली करनी पड़ती है ना यहाँ की।
अच्छा, आप मंदिर के सेवा कर रहे हो?
हाँ, जैसे बाहर बाहर अंदर तो हम जाते ही नहीं, इसलिए तो बंद है।
ओके।
हम बाहर से हम इसकी देखभाल, आया गया कोई देखना पड़ता भाई क्या कैसे, तभी हम लोग को टिकना पड़ता ना ऐसे।
ओके।
क्या किसान का आते ना आदमी।
अगर सही बोलूँ तो भगवान ने आपको भेज दिया, सही बात है। आपको देख के मेरे को इतना हौसला मिला, इतना हौसला मिला, बहुत ही खुशी हुआ। सब भोले बाबा के किया हुआ है। मैं वही सोच रहा था कि ऊपर कब तक पहुंचूंगा, पहुंचते पहुंचते रात हो जाएगा, फिर रहने का कैसे बंदोबस्त करूंगा, ऐसा सोच रहा था। वो भोले बाबा ने आपको भेज दिया। ତ ଭାଇ, ମୁଁ ଏବେ ଆସୁଥିଲି ଆଣ୍ଡ ଏଇଠିକି ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ଜଣେ ଗୁରୁଜୀ ଆସିଲେ। ତ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମାନେ ମୋତେ ବହୁତ ଖୁସି ଲାଗିଲା। ମୁଁ ନିଜେ ଭାବିଲି କି ମୁଁ ଏତେ ଉପରେ ଅଛନ୍ତି, କିଏ ଅଛନ୍ତି ଏଠି? ଦେଖିଲା ଯେତେବେଳେ ପଚାରିଲି, ସେ କହିଲେ କି ମୁଁ ଏଠି 25 ବର୍ଷ ହେଲାଣି ରହୁଛି, ଏଇ ମନ୍ଦିରର ସେବା କରୁଛି ଆଣ୍ଡ ଏଇ ଜାଗାରେ ହିଁ ରହୁଛି। ତ ସିଏ ଏଇଠି ରହୁଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଜାଗା।
ବହୁତ ହି ଭଲ ଲାଗିଲା ମୋତେ ଏଇଠି ଆସିକି ଦେଖିକିରି, ମୋତେ ଖୁସି ଲାଗିଲା, କାହିଁକିନା ନହେଲେ ଏଇ ଯେଉଁ ଜାଗା ଭାଇ, ବରଫ ଏତେ ଥଣ୍ଡା ଲାଗୁଛି, ଲିଟରାଲି ବହୁତ ଥଣ୍ଡା ଲାଗୁଛି। ତାପରେ ବି ମୁଁ ଭାବିନଥିଲି ଯେ ମୁଁ ଆଜି ପହଞ୍ଚିବି। ମୁଁ ତ यहीं से मंदिर कितना दूर है ऊपर तक?
ऊपर आधे घंटे के, एक ये आना जाना बर्फ है हाँ, बर्फ है थोड़ी ना तो
एक घंटा का रास्ता है। आना जाना एक घंटा डेढ़ घंटा का रास्ता है। ऊपर ज़्यादा बर्फ है?
ऐसे ही कहीं कहीं है बर्फ फिसलने वाली।
ଓକେ।
ऐसे थोड़ा
ତ ଏଇଠୁ ଆଉ ଗୋଟେ ଦେଢ଼ ଘଣ୍ଟାର ରାସ୍ତା ଅଛି ଉପରକୁ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ସାର୍ କହୁଥିଲେ କି ଏଠି ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଅଛି। यहाँ रहने की कैसे व्यवस्था रहता है गुरुजी?
बस यहाँ रहने कैसे वे कम्बल है, सब कुछ है खाने पीने का। कोई ज़्यादा आएगा तो मैगी मुगी बना दी, तो पेट तो भरना ही पड़ता, क्या करना, भूखा किसको रखना। कम्बल भी है, सब कुछ है बाकी।
ओके, मैं भी नीचे देख रहा था कि बहुत सारा बड़ा बड़ा धर्मशाला है, लेकिन मैं देखा कि धर्मशाला तो है, लेकिन अभी तो इस टाइम पे कोई नहीं रहता होगा।
हाँ, ना।
लेकिन भोले बाबा की कृपा से आप मिल गए, बहुत ही खुशी हुआ। ତ ଭାଇ, ମୁଁ ଏବେ ଆସିଗଲି ସତରେ ମହାଦେବଙ୍କ ଆଶୀର୍ବାଦରୁ। ବହୁତ ବଢ଼ିଆ ଏଠି ଜଣେ ସାର୍ଙ୍କ ସହିତ ଦେଖା ହେଲା, ସେ ଏଇଠି ରହୁଛନ୍ତି ଗୁରୁଜୀ ଜଣେ, ବହୁତ ଖୁସି ଲାଗିଲା। ହର ହର ମହାଦେବ। ତ ଏଇଠି ଏବେ କେମିତି କ'ଣ ରହିବା ପାଇଁ ବନ୍ଦୋବସ୍ତ ହେଉଛି, କେମିତି କ'ଣ ଖାଇବା ପାଇଁ ବନ୍ଦୋବସ୍ତ ହେଉଛି, ସେସବୁ ମଧ୍ୟ ଆଜି ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ତ ଆସି ପହଞ୍ଚି ଯାଇଥିଲି ଏଇ ମହାଦେବ ମନ୍ଦିର ପାଖରେ। ଏଣ୍ଡ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଜଣେ ଗୁରୁଜୀ ଦେଖା ହେଲେ, ତ ସେମାନେ ମୋ ପାଇଁ ରହିବାର ବନ୍ଦୋବସ୍ତ କରିଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଗୋଟେ ଡର୍ମେଟରୀ ରୁମ୍ ଦେଇଛନ୍ତି। ଏଇ ରୁମ୍ରେ କେହି ନାହାନ୍ତି, ମୁଁ ଏକା ଏବେ ରହିବି। ମୋର ବ୍ୟାଗ୍ ମୁଁ ଏଠି ରଖିଦେଇଛି। ଆଣ୍ଡ ଭାଇ, ଏଇଠିକି ଆସିଲା ପରେ ଏତେ ଜୋରରେ ଥଣ୍ଡା ହେଉଥିଲା, ପୁରା ଅଲଗା ପ୍ରକାର। ତ ମୁଁ ଏଠିକି ଆସି ପହଞ୍ଚୁ ପହଞ୍ଚୁ ଯେଉଁ ଗୁରୁଜୀ ଥିଲେ, ସେ ମୋତେ ତାଙ୍କ ଆଶ୍ରମ ଭିତରକୁ ଡାକିଲେ। ତ ମୁଁ ଏବେ ତାଙ୍କ ଆଶ୍ରମ ଭିତରକୁ ଯାଇଥିଲି। ସେଠି ସେ ହିଟର ଲଗେଇଥିଲେ। ମୋତେ କହିଲେ, ତମେ ଥଣ୍ଡାରେ ଆସିଛ, ଟିକେ ରେଷ୍ଟ କର, ଟିକେ ବଡ଼ିଟାକୁ ଗରମ କର। ତ ମୁଁ ସେଠି ବସିଥିଲି। ମୋ ପାଇଁ ସେ ଚାଏ ବି ଟିକେ ବନ୍ଦୋବସ୍ତ କରିଦେଇଥିଲେ, ଚାଏ ଟିକେ ପିଇଲି। ଆଣ୍ଡ ମୁଁ ଏବେ ଆସିକି ବସିଛି। ସେ ମୋତେ କହିଲେ, ଆଉ ଟିକେ ପରେ ତୁମେ ଆସିଯିବ, 8ଟା ପରେ ମାନେ ଡିନରଟା ଆମେ କରିଦେବା। ତ ଭାଇ, ବହୁତ ହି ବହୁତ ହି ଧନ୍ୟବାଦ ସେମାନଙ୍କୁ। ମହାଦେବଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମୁଁ କହିଲି ନା, ମୁଁ ଆସିଥିଲି ଠାକୁରଙ୍କ ଭରସାରେ ହିଁ ଆସିଥିଲି, ନହେଲେ ମୋତେ ଆଜି କେଉଁଠି ଟେଣ୍ଟ ମୁଁ ମାରିଥାନ୍ତି, କେଉଁଠି ରହିଥାନ୍ତି, କିଛି ମୋର ଆଇଡ଼ିଆ ନଥିଲା। ଆଣ୍ଡ ଭାଇ, ଏଇ ଜାଗାରେ ମାନେ ଏତେ ଜୋରରେ ଥଣ୍ଡା ହେଉଛି ନା ଭାଇ, ସତରେ ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। ମୋ ପାଖରେ ସବୁକିଛି ଗିୟର୍ସ ଅଛି। ମୋତେ ଯଦି ସ୍ନୋ ପାଇଁ ଆଉ ଦୁଇଟା ଜିନିଷ ଅପଗ୍ରେଡ଼ କରିବାର ଅଛି, ଯେମିତି ଗୋଟେ ମାଇନସ୍ ବାଲା ଜ୍ୟାକେଟ୍ ଆଣ୍ଡ ମାଇନସ୍ ବାଲା ଟେମ୍ପରେଚର୍ ବାଲା ସ୍ଲିପିଂ ବ୍ୟାଗ୍। ତ ମୁଁ ଭାବିଥିଲି କି ସବୁ କିଛି ହେଇଯିବ, କିନ୍ତୁ ଦୁଇ ଚାରିଟା ସାର୍ଟ ପିନ୍ଧିଥିଲି, ଆସିଥିଲି। ଆଣ୍ଡ ମୁଁ ଭାବିନଥିଲି ଯେ ଏତେ ଟଫ୍ ରହିବ ଏଇ ଜାଗାଟା। ଆକ୍ଚୁଆଲି ଏଇ ଟ୍ରେକ୍ଟା 2 ଦିନିଆ ଟ୍ରେକ୍ଟା, କିନ୍ତୁ ମୁଁ ସକାଳ 9ଟାରୁ, ଭାଇ ଭାବନ୍ତୁ, ସକାଳ 9ଟାରୁ ସନ୍ଧ୍ୟା 5ଟା ହେଇଗଲା ଏଇ ଜାଗାରେ ପହଞ୍ଚିବା ପାଇଁ। ଆଣ୍ଡ ଉପରକୁ ଯିବା ପାଇଁ ଆହୁରି ଘଣ୍ଟାଟି ଦେଢ଼ ଘଣ୍ଟାର ଟ୍ରେକ୍ ଅଛି। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଏଇ ଡର୍ମେଟରୀ ରୁମ୍ରେ। କିଛି ସମୟ ଅପେକ୍ଷା କରିବା, ତାପରେ ଆମେ ଯିବା ଗୁରୁଜୀଙ୍କ ଆଶ୍ରମକୁ, ଦେଖିବା କି ଆଜିର ଖାଇବାରେ କ'ଣ ମିଳୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 8ଟା 10 ଆଣ୍ଡ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆଶ୍ରମରେ, ଯେଉଁଟାକି ମୋର ଖାଇବା ପାଇଁ ଗୁରୁଜୀ ମୋ ପାଇଁ ବନ୍ଦୋବସ୍ତ କରିଦେଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଗୁରୁଜୀ, ଧନ୍ୟବାଦ, प्रणाम आपको, बहुत बहुत शुक्रिया। आपने मेरे को रहने के लिए बंदोबस्त कर दिया एंड खाने का भी बंदोबस्त कर दिया, इसीलिए बहुत बहुत धन्यवाद, thank you. ତ ଗୁରୁଜୀ ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେଉଛନ୍ତି। ଆଣ୍ଡ ଏଇ ଜାଗାରେ ଥଣ୍ଡା ପୁରା ଅଲଗା ପ୍ରକାର ହେଉଛି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଗୁରୁଜୀଙ୍କ ସହିତ ମିଶିକିରି ଆଜିର ଡିନରଟା ଆମେ ଶାନ୍ତିରେ କରିବା। ମୁଁ ଏବେ ଯାଇଥିଲି ଗୁରୁଜୀଙ୍କ ଆଶ୍ରମକୁ ରାତିର ଭୋଜନ କରିବା ପାଇଁ। ଆଣ୍ଡ ଶାନ୍ତିରେ ଭୋଜନ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମୋ ରୁମ୍ ପାଖରେ, ଯେଉଁଠିକି ମୁଁ ଏବେ ଷ୍ଟେ କରିବି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ରୁମ୍ ଭିତରେ ମୁଁ ଆଜି ଷ୍ଟେ କରିବି। ଆଣ୍ଡ ଭ୍ୟୁଟା, ବାହାରର ଭ୍ୟୁଟା ଦେଖିଦିଅନ୍ତୁ କି କେଉଁ ଭଳିଆ ଦେଖାଯାଉଛି ଭାଇ, ବରଫ କେମିତି ପଡ଼ିଛି ଦେଖନ୍ତୁ। ଯଦି ମୋତେ ଆଜି ଗୁରୁଜୀ ନ ମିଳିଥାନ୍ତେ, ଏଇ ଜାଗାରେ କେହି ଯଦି ନଥାନ୍ତେ, ଦେନ୍ ମୁଁ କେଉଁ ଭଳିଆ ହଇରାଣ ହେଇଥାନ୍ତି, ସେଟା ଆପଣମାନେ ଅନ୍ଦାଜା ଲଗାଇ ପାରୁଥିବେ, ଗେସ୍ କରିପାରୁଥିବେ। ଭଗବାନ କୁହନ୍ତି ନା କି ଯଦି ଆପଣ ସତ୍କର୍ମରେ ଯାଉଛନ୍ତି, ଉପରବାଲା କେଉଁଠି ନା କେଉଁଠି ଆପଣଙ୍କୁ ସାହାଯ୍ୟ କରିବେ। ସତରେ ଭାଇ, ମୁଁ ନିଜେ ବହୁତ ଖୁସି ଆଜି କି ମୁଁ ଏଇ ଜାଗାକୁ ଆସିଲି। ମାନେ ହାତ ଗୁଡ଼ା ଆଉ କାମ କରୁନି। ମୁଁ ଏବେ ଗୁରୁଜୀଙ୍କ ଆଶ୍ରମରେ ଥିଲି, ଟିକେ ଗରମ ଲାଗୁଥିଲା, ସେଠି ହିଟର ଲାଗିଥିଲା। ତ ମୋତେ ଗୁରୁଜୀ ବହୁତ ସପୋର୍ଟ ବି କଲେ, ସାହାଯ୍ୟ ବି କଲେ, ବହୁତ ଖୁସି ଲାଗିଲା। ରହିବା ପାଇଁ, ଖାଇବା ପାଇଁ ବନ୍ଦୋବସ୍ତ କରିଦେଲେ। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଜି ହିମାଚଳର ଗୋଟେ ସ୍ନୋ ଟ୍ରେକ୍ରେ ମଧ୍ୟ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଆମର ଫ୍ରିରେ ହେଇଗଲା। ତ ଏବେ ମୁଁ ଅଛି ଏଇଭଳିଆ କିଛି ସୁନ୍ଦର ଜାଗାରେ। ଆଣ୍ଡ କାଲି ଆମେ ଯିବା ଚୁରୁଦ୍ୱାର, ଯେଉଁ ମେନ୍ ପିକ୍ ପଏଣ୍ଟ ଅଛି, ମହାଦେବଙ୍କ ମନ୍ଦିର ଅଛି, ସେଇଠିକି ଯିବା, ଯାହାର ଡିଷ୍ଟାନ୍ସ ଏଇଠୁ ଆଉ ଗୋଟେ ଦେଢ଼ ଘଣ୍ଟାର ଟ୍ରେକ୍ ରହିବ। କେମିତି କ'ଣ ରହିବ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କିନ୍ତୁ ଗୋଟେ କଥା କହିବି, ଆପଣମାନେ ମୋର ଭଳିଆ କେବେ ବି ଭୁଲ କରିବେନି, କେବେ ବି ସୋଲୋ ଟ୍ରେକ୍ କରିବେ ନାହିଁ। ମୁଁ ଯେମିତି ଭୁଲ କଲି, ସେମିତି ପ୍ଲିଜ୍ କେବେ ବି ଭିଡ଼ିଓ ଦେଖିକିରି କେହି କେବେ ଭାବିବେନି କି ସହଜ କି ଏମିତି ସେମିତି ହେଇକିରି କେବେ କରିବେ ନାହିଁ। ଲାଇଫ୍ ବି ଯାଇପାରେ ଭାଇ ଏଇ ଜାଗାରେ। ଯଦି ଆପଣ ବେଶୀ ଥଣ୍ଡାରେ ରହିବେ, ଯଦି କିଛି ନଥିବ, ଦେନ୍ ମାନେ ବଡ଼ି ବହୁତ ହି ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ରିକମେଣ୍ଡେଡ଼ କାହାକୁ ବି କରିବିନି। ବାସ୍ ମୋ ଦ୍ୱାରା ଯାହା ଭୁଲ ହେଲା, ସେଇଟା ଆପଣମାନେ ପ୍ଲିଜ୍ କେହି ବି କରିବେ ନାହିଁ। ଯଦି।
ଯଦି ଭିଡ଼ିଓ ଭଲ ଲାଗିଥିବ, ପୁଣି ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।